ଜନତା ଜିନ୍ଦାବାଦ।
କରୋନା ମହାମାରୀ ସାରା ବିଶ୍ୱରେ କାୟା ବିସ୍ତାର କରି ଲୋକମାନଙ୍କ ଜୀବନ ଜୀବିକା ଉପରେ ପ୍ରଭାବ ପକାଇବା ସହ ପରିବାର ଚଳାଇବା କଷ୍ଟକର ହୋଇଥିବା ଜଣାପଡ଼ିଛି। ସରକାର ସାମାଜିକ ଦୂରତ୍ୱ ରଖିବା ସହିତ ଘରୁ ନ ବାହାରିବା ପାଇଁ ନିର୍ଦ୍ଦେଶ ଦେଇଥିବା ସମୟରେ ଚମ୍ପୁଆ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରମଣୀ ନାୟକ ଚମ୍ପୁଆ ବ୍ଲକର ଯଶପସି, ଜ୍ୟୋତିପୁର, ଉଚ୍ଚବାଲି, ପଡୁଆ ଆଦି ବିଭିନ୍ନ ଗ୍ରାମ ପଞ୍ଚାୟତର କରୋନା ସ୍ଥିତି ସମୀକ୍ଷା କରିଛନ୍ତି। ସମୀକ୍ଷା ସମୟରେ ଲୋକମାନଙ୍କ ପାଖରେ ସରକାର ପ୍ରଦାନ କରୁଥିବା ସବୁ ସୁବିଧା ପହଞ୍ଚୁଛି କି ନାହିଁ, ସବୁ ଠିକ୍ଠାକ୍ ଭାବରେ ଲୋକମାନଙ୍କୁ ମିଳୁଛି କି ନାହିଁ, ତାହା ସବୁ ଗ୍ରାମରେ ଲୋକମାନଙ୍କୁ ପଚାରି ବୁଝୁଛନ୍ତି। ଏଥିସହିତ ସବୁବେଳେ ସାମାଜିକ ଦୂରତ୍ୱ ରଖିବା, ସାବୁନରେ ହାତ ଧୋଇବା, ମାସ୍କ ପିନ୍ଧିବା ଓ ଘରୁ ନ ବାହାରିବାକୁ ପରାମର୍ଶ ଦେଇଥିବା ଦେଖିବାକୁ ମିଳିଛି। ସ୍ଥାନେ ସ୍ଥାନେ ମାସ୍କ ନଥିବା ଲୋକମାନଙ୍କୁ ମାସ୍କ ବଣ୍ଟନ କରିଛନ୍ତି। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।